ଜନ୍ମ ହେଲା ରାକ୍ଷସ, ଆଉ ସେହି ରାକ୍ଷସ ଦ୍ୱାପର ଯୁଗର ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଏହି କଥା ସମସ୍ତଙ୍କୁ ଚକିତ ଲାଗୁଥିବ, ହେଲେ ଆମେ ଆଜି ସେମିତିକା ଜିନିଷ ଦେଖାଉଛୁ। ଦେଖନ୍ତୁ ଏହି ଭିଡିଓ।
ମନିଟାଇଜ୍ ହେଇଯାଇଛି କିଣିବ ତମକୁ ଗ୍ରୋ କରିବା ପାଇଁ ବହୁତ ଟାଇମ୍ ଲାଗେ। ଆଉ 10 ମନିଟାଇଜ୍ କିଣିବା କଣ୍ଟେଣ୍ଟ ଗ୍ରୋ କରିବା ପାଇଁ ଆମର ଇଏ ହେଲା ସେ ନିର୍ମଳ ଝରରେ କୋଉଦିନ ଗୋଟେ ବନେଇବା, ସାଇଡ଼ରେ ସିନେମାଟିକ୍ ଟାଇପ୍ର ବନେଇବା।
ଓକେ। ହଁ ବା, ବଢିଆ।
ଗୋଟିଏ ଗାଈ ଗର୍ଭରୁ ଭିନ୍ନ ପ୍ରଜାତିର ଜୀବ ଜନ୍ମ ହୋଇଛି। ତାହାର ମୁଣ୍ଡରେ ରହିଛି ଆଖି। ଅତି ଖରାପ ଭାବେ ତାହାର ଶରୀର ଗଠନ ହୋଇଛି। ଏହି ଗାଈର ପିଲାଙ୍କୁ ଦେଖିବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଆମେ ମଧ୍ୟ ସେହି ବାଛୁରୀର ମୁହଁ ଭଲ ଭାବେ ଦେଖାଇବାକୁ ଚାହୁଁନାହୁଁ। ହଠାତ୍ କୌଣସି ଲୋକ ଏହି ବାଛୁରୀକୁ ଦେଖିଲେ ନିଶ୍ଚୟ ଭୟ କରିବ। ଗଞ୍ଜାମ ଜିଲ୍ଲା ଖଲିକୋଟ ସାନମାଧପୁର ଗାଁର ମିଟୁ ମହାପାତ୍ରଙ୍କ ଘରେ ବାଛୁରୀ ଜନ୍ମ ହୋଇଥିଲା। ବାଛୁରୀ ଜନ୍ମ ହେବା ପରେ ତାହାର ଆଖି ଭିନ୍ନ ପ୍ରକାରର ହୋଇଥିଲା। ମଣିଷ ଆକୃତି ପରି ବାଛୁରୀର ମୁହଁ ରହିଛି। ଅଧାରୁ ଅଧିକ ଶରୀର ପଶୁ ପରି ହୋଇଥିବା ବେଳେ କିଛି ଶରୀର ମଣିଷ ପରି ରହିଛି। ତେବେ ଏହି ବାଛୁରୀ ଦ୍ୱାପର ଯୁଗର ରାକ୍ଷସଙ୍କ ପରି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। କଳିଯୁଗରେ ଏପରି ଜୀବ ବୋଧହୁଏ କେବେ ଜନ୍ମ ହୋଇନଥିବ। ଆଉ ଏହି ଜୀବକୁ ଦେଖିଲେ ଭୟ ଲାଗିବ। ସେପଟେ ସ୍ଥାନୀୟ ଲୋକମାନେ ଏହି ଜୀବର ଜନ୍ମ ପରେ ନାନା ପ୍ରକାର ମନ୍ତବ୍ୟ ଦେଇଛନ୍ତି। କିଛି ଲୋକଙ୍କ ମତରେ ଏହି ରୂପରେ ସେ ଜୀବନ ଜନ୍ମ ହୋଇ ମଣିଷଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛି, ତେଣୁ ସମସ୍ତେ ସତର୍କ ରହିବା ନିହାତି ଦରକାର। ତେବେ ଆପଣ କୁହନ୍ତୁ, ସତରେ କଣ କଳିଯୁଗରେ ଦ୍ୱାପର ଯୁଗର ଜୀବ ଜନ୍ମ ହେଲା ନା ଭୁଲ ବଶତଃ ଏମିତି ଏକ ଜୀବ ଜନ୍ମ ହୋଇଛି? ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।